ଶ୍ରୀରାମ ଲକ୍ଷ୍ମଣ କିପରି ପ୍ରଜାମାନଙ୍କୁ କରିଦେବୁ ରକ୍ଷା। ଆଜି ଅଯୋଧ୍ୟାକୁ ଭସ୍ମ ସ୍ତୂପେ କରି ପରିଣତ ଦେବି ମହି ପିତୃ ହତ୍ୟାର ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅରେ ଅଶୋକର୍ଣ୍ଣ। ମରଣକୁ ଥିଲେ ତୋର ଆଶା, ଚାଲିଯାଅ ଜନନୀ କକ୍ଷକୁ, ନଚେତ୍ ମରଣ ତ ହୋଇବ ଅନିବାର୍ଯ୍ୟ।
ଏ ନିର୍ବୋଧ ପାପିଷ୍ଠ ଶ୍ରୀରାମ ଲକ୍ଷ୍ମଣ, ମୁଁ ହେଉଛି କୁମ୍ଭକର୍ଣ୍ଣ ପୁତ୍ର।
ଏଇ ଅଶୋକ,
ନାମ ମୋର ଅଶ୍ୱକର୍ଣ୍ଣ। ତାଇ ଆସିଛି ଦେବୀ ମୁହିଁ ପିତୃ ପ୍ରତିଶୋଧ।
ବନ୍ଦ କର, ବନ୍ଦ କର ଅଶୋକର୍ଣ୍ଣ, ନଚେ ଦେଖୁଛୁ ହସ୍ତରେ ମୋର ଏହି ଧନୁର୍ବାଣ, ଏହିଠାରେ ଛେଦନ କରିବି ତୋହରି ମସ୍ତକ।
ବଧିର! ଆରେ ନାଇଁ ନାଇଁ, କୋ ବଧିର ଲକ୍ଷ୍ମଣ, ଆରେ ବନ୍ଦ କର ବାକ୍ୟର ବୋତଲ। ଆରେ ରେ ନିର୍ବୋଧ, ତୋର ଦମ୍ଭ ଗର୍ବ ଭାଙ୍ଗିବି ତୋର। ଆରେ ରେ ମାନବ, ତୋର ଦମ୍ଭ ଗର୍ବ ମଣିମା ଭାଙ୍ଗିବି। ରାକ୍ଷସଙ୍କ ସଙ୍ଗେ ଶତ୍ରୁତା କରିଲ ଦେଖାଉଅଛୁ ଗରବ। ଏଇ ରାମ ବିଭୀଷଣକୁ ରଖି ତାକୁ ଦେଇଛୁ ଲଙ୍କା ବିଭୂତିର ବିଭୀଷଣ।
ଧର୍ମ ବର ଦୁଷ୍ଟ ଦୁରାଚାର ଭୁଲି ଅଛୁ ହିତା। ଧର୍ମ ବାବର ଦୁଷ୍ଟ ଦୁରାଚାର ଭୁଲି ଅଛୁ ହିତା। କେତେ ଦୁଷ୍ଟ ଦୈତ୍ୟ ମରିଲେ ଲଙ୍କାରେ, ନ ଜାଣିଛୁ ରେ ଅଧର୍ମ କିଏ ଦେଲା ଦୁର୍ବୁଦ୍ଧି, ଆମ୍ଭ ସଙ୍ଗେ ହୋଇଲୁ ବିବାଦୀ।
ଏଇ ଅଶୋକର୍ଣ୍ଣ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଯଦି ବାହୁରେ ଅଛି ଶକ୍ତି, ଉଠାଅ ତୁମ୍ଭର ଅସ୍ତ୍ର।
ଏଇ ରାମ, ଆରେ ଯିଏ ଲଙ୍କାପୁରେ ତୁମକୁ ଜପିବ, ଦେବି ମୁଁ ମରଣ ଦଣ୍ଡ। ପୁତ୍ରର ଖଡ଼ନ୍ତ ସେ ବିଭୀଷଣକୁ କରିଦେବି ଦୁଇ ଖଣ୍ଡ। ମୁହିଁ ହେବି ନୃପତି, ତାଙ୍କ ଶିର ଶିର ନେବି କାଟିର ମୁହିଁ।
ଅଶୋକର୍ଣ୍ଣ, ଆରେ ବାମନ ହୋଇଣ ଚାନ୍ଦ ଧରିବାକୁ ପଳାଉଛୁ ତୋର। ଏ ବାମନ ହୋଇଣ ଚାନ୍ଦ ଧରିବାକୁ ପଳାଉଛୁ ତୋର। ଏ ପିପିଲି କାଛର ସମୁଦ୍ର ମାପିବୁ ଏରେ ସାହସ ତୋହରରେ, ଗୀତେ ନୃସିଂହ କହି ପାପି ଆଉ ତୋର ରକ୍ଷା ନାହିଁ।
ଅସହାୟ ତୁମର ମର୍ମ ଭେଦ ବାକ୍ୟ।
ଏ ଅଶୋକର୍ଣ୍ଣ, ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।